ରାତି ପାହିଲେ ବାଲେଶ୍ୱରରେ ହେବ ପଲ୍ଲିଶ୍ରୀ କସମ୍ବ ମେଳା। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ତେବେ ବାଲେଶ୍ୱର ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା କସମ୍ବ 2025 ତଥା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରୀକରଣ ମେଳା ଆସନ୍ତା 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସହରର ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ଆୟୋଜିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ଆମର 13ରୁ କୋସମ ମେଳା ଆରମ୍ଭ ହବ 19 ପର୍ଯ୍ୟନ୍ତ। କୋସମ ମେଳା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଏବେ ହେଇଯାଇଛି। ପାଖାପାଖି 300 ଷ୍ଟଲ୍ ସେଠି ଲାଗିଛି। କାଲିଠାରୁ 13, from 13 to 19 ଯାଇ ସେଠି different different daily cultural program ହବ। और 300 ଷ୍ଟଲ୍ ଭିତରେ ଓଡ଼ିଶାରୁ 30 ଡିଷ୍ଟ୍ରିକ୍ଟରୁ different different SHG group, producer group ଆସୁଛନ୍ତି ତାଙ୍କର ପ୍ରଡକ୍ଟକୁ ଡିସପ୍ଲେ କରିବା ପାଇଁ। ଆପାର୍ଟ ଫ୍ରମ୍ ଓଡ଼ିଶା, ଇଣ୍ଡିଆର ବାକି ଯୋଉ 10ଟା ରାଜ୍ୟ ଅଛି, ସେ ରାଜ୍ୟରୁ ଲୋକ ବି ଆସୁଛନ୍ତି। ସେଠି ଫୁଡ ଷ୍ଟଲର ଆରେଞ୍ଜମେଣ୍ଟ ମଧ୍ୟ ଅଛି। ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଫାର୍ମ ମେକାନାଇଜେସନ ଉପରେ ଭଲ ଆଇଇସି ଆକ୍ଟିଭିଟି ଅଛି और ବାକି ସବୁ ଡିପାର୍ଟମେଣ୍ଟର ବି କିଛି କିଛି ଆଇଇସି ଆକ୍ଟିଭିଟି ସେଠି ରହିବ। और ଏଥିରେ ଆମର ପ୍ରୟାସ ରହିବ କି ପ୍ଲାଷ୍ଟିକ ଫ୍ରି और ପ୍ରପରଲି ସବୁ ସାନିଟେସନ ଆରେଞ୍ଜମେଣ୍ଟ କରିକି କୋସମ ମେଳା କେମିତି ଆମେ ଏନଭାୟରମେଣ୍ଟ ଫ୍ରେଣ୍ଡଲି କରିବା और ତାକୁ ସବୁ ଆରେଞ୍ଜମେଣ୍ଟ और ଲୋକମାନଙ୍କୁ କେମିତି ସୁବିଧା ହବ, ସେଇ ହିସାବରେ ଏଥିରେ ଆମର ଆରେଞ୍ଜମେଣ୍ଟ ହେଇଛି। Thank you so much.
ତେବେ ଏହି କସମ୍ବ 2025ର ସଫଳ ଆୟୋଜନ ପାଇଁ ଆବଶ୍ୟକୀୟ ବର୍ଗଗୁଡ଼ିକ ସଠିକ୍ ଭାବରେ ଯାଞ୍ଚ କରାଯାଇ ସମସ୍ତ ପଦକ୍ଷେପ ନିଆଯାଇଛି। ଏଥିସହିତ ଦେଶର 10ଟି ରାଜ୍ୟ ଏହି ମେଳାରେ ଭାଗ ନେଉଥିବା ବେଳେ ଓଡ଼ିଶାର 30ଟି ଜିଲ୍ଲା ଏହି ମେଳାରେ ସାମିଲ ହେବେ। ସେହିପରି ଏହି ମେଳାରେ ବିଭିନ୍ନ ବିଭାଗୀୟ ଏବଂ କୃଷି ଯନ୍ତ୍ରୀକରଣ ଉପରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯିବାର ବ୍ୟବସ୍ଥା ରହିଛି ଏବଂ ସନ୍ଧ୍ୟାରେ ସ୍ଥାନୀୟ ଓଡ଼ିଶା ତଥା ରାଜ୍ୟସ୍ତରୀୟ କଳାକାରମାନଙ୍କ ଦ୍ୱାରା ଉଚ୍ଚକୋଟୀର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ପ୍ରକାଶ ପାଇଛି।
ଫୋର୍ ହ୍ୱିଲର ବଜାରରେ ନାହିଁ, because ଏଥିରେ ଆମର ଷ୍ଟଲ୍ ଗୁଡ଼ା ବି
ଗୋଟେ ପ୍ରେସ୍ କନଫରେନ୍ସ କରିପାରିବା କି ଜିଲ୍ଲା ପ୍ରଶାସନ ତରଫରୁ?
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।